ପ୍ରିୟ ଦର୍ଶକ ବନ୍ଧୁ, ଏବେ ଏବେ ଯେଉଁ ନ୍ୟୁଜ୍ ଆସିଛି, ଯେଉଁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଯେଉଁ ବିରାଟ ଖଳନାୟକ, ମହାନ ଖଳନାୟକ ଥିଲେ ରାଇମୋହନ ପରିଡ଼ା, ସେ ଆତ୍ମହତ୍ୟା କରିଥିବାର ଖବର ଆସୁଛି। ତେଣୁ ସେ ଜଣେ ଏତେ ବଡ଼ ଜ୍ଞାନୀ, ପଣ୍ଡିତ, ବୁଦ୍ଧିଜୀବୀ ହୋଇକି ଏମିତି ଆତ୍ମହତ୍ୟା କରିବା, ଏହା ବିଶ୍ୱାସ ହେଉନାହିଁ। କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ବଡ଼ କଳାକାର ହେଇକି ଏମିତି ଆତ୍ମହତ୍ୟା କରିବେ, ଏହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଏହା ପଛରେ କୌଣସି କାରଣ ଥାଇପାରେ, ତାହା ପୋଲିସ ତଦନ୍ତ କରିବା ନିହାତି ଦରକାର। ବହୁତ ଦୁଃଖ ଲାଗୁଛି, ଏତେ ବଡ଼ କଳାକାର ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏକ ଶୋକର ଛାୟାରେ ପରିଣତ ହୋଇଯାଇଛି। ତେଣୁ ଯେଉଁ ତାଙ୍କର ଯେଉଁ କଳା, ତାଙ୍କର ଯେଉଁ ଅଭିନୟ ଯାଦୁ ଏତେ ସୁନ୍ଦର, ଏତେ ମଧୁର, ଏତେ ଚିତ୍ତାକର୍ଷକ, ତେଣୁ ଅଗଣିତ ଦର୍ଶକଙ୍କ ପାଇଁ ତାହା ଏକ ଅଭୁଲା ସ୍ମୃତି ହୋଇ ରହିବ। ତେଣୁ ସମସ୍ତେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରନ୍ତୁ। ସେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ତାଙ୍କର ଯେଉଁ ଅଭିନୟର ଛାପ ଛାଡ଼ି ଯାଇଛନ୍ତି, ତାହା ସବୁଦିନ ପାଇଁ ଆମମାନଙ୍କର ହୃଦୟରେ ଏବଂ ଆମମାନଙ୍କ ପାଖରେ ସବୁଦିନ ପାଇଁ ଛାପ ହୋଇ ରହିବ ବୋଲି ମୋର ଆଶା। ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର କଳାର ଯାଦୁଗର ଥିଲେ